ନମସ୍କାର ଦର୍ଶକ ବନ୍ଧୁ, ଓଢଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମସ୍ତେ କହିଛନ୍ତି କି ମାନସୀଙ୍କୁ ଯିବା ଲାଗି, ତ ଠିକ୍ ସେତିକିବେଳେ ଶ୍ରୀ ବି କହିଛନ୍ତି, ତମେ ଏଠୁ ଯାଅ, କିଏ ଅଟକେଇବ ମ, ତୁ ଯା ଏଠୁ, ଜଲ୍ଦି ୟାକୁ ବାହାର କର। ତ ଏହାପରେ ଜ୍ୟୋତି କହିଛନ୍ତି, ପିଇସି, ମୁଁ ଭାବୁଛି କି କିଛି ସମୟ ଆମେ ଟେଷ୍ଟ କରିଦେଲା ପରେ ତାପରେ ଯଦି ରିପୋର୍ଟ ବାହାରିଲା, ଆମେ ତାପରେ ଯାହା ନିଷ୍ପତ୍ତି ନେବା ସେଇଟା ଠିକ୍ ହେବ ନା। ତୁ କ'ଣ କହିବୁ ବା? ଏହାପରେ ମା ଠାକୁରାଣୀ କହିଛନ୍ତି ତାଙ୍କ ଝିଅକୁ, ତୁ କାହିଁ ସେମିତି ହେଉଛୁ? ହଁ, ତ ଏପଟେ ଜୀବନ କହିଛନ୍ତି, ଜ୍ୟୋତି ଠିକ୍ କଥା କହୁଛନ୍ତି, କିଛି ସମୟର କଥା ତ, ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଇଛି, ଆମେ ଦେଖିବା କ'ଣ ହେଉଛି। ମା ଠାକୁରାଣୀ କହିଛନ୍ତି, ଯଦି ରିପୋର୍ଟ ଭୁଲ ଆସେ ତାହେଲେ ମୁଁ ୟାକୁ ଗଳା ଧକ୍କା ଦେଇକି ଘରୁ ବିଦା କରିବି, କିଛି ସମୟ ଅପେକ୍ଷା କର। ଏପଟେ କ'ଣ ହେଇଛି ନା, ଜ୍ୟୋତି ଯେମିତି ଖାଇବା ନେଇକି ଆସିଛନ୍ତି, ଆଣିକି କହିଛନ୍ତି, ନେ ଖାଇବାକୁ ଏଇଠି ରଖିଲି ଅପା, ତୁ ଖାଇ ନେବୁ, ବୁଝିପାରିଲୁ? ତୋର ଯେତିକି ଇଚ୍ଛା ହେବ ସେତିକି ଖାଇ ନେବୁ। ତ ଏହାପରେ ମାନସୀ କହିଛନ୍ତି, ଧନ୍ୟବାଦ ତୁ ମୋର କେୟାର କରୁଥିବାରୁ। କିନ୍ତୁ ଜ୍ୟୋତି କହିଛନ୍ତି, ଦେଖ ଏଥିରେ ଯେମିତି ତୁ କିଛି ଚାଲ ନ ଖେଳୁ ଅପା, ନହେଲେ ମୋ ନଜର ସବୁବେଳେ ତୋ ଉପରେ ଅଛି, ତୁ ଯେମିତି ଏ ପରିବାରର ଆଉ କିଛି କ୍ଷତି ନ କରିପାରୁ, ବୁଝିପାରିଲୁ ନା? ଆଉ ଯେମିତି ଖେଳ ନ ଖେଳିପାରୁ। କହିକି ଯେମିତି ସେଠାରୁ ଯିବାକୁ ଲାଗିଛନ୍ତି, ମାନସୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି ରାଗିକି। ଏପଟେ କ'ଣ ହେଇଛି ନା, ଜୀବନ ମାନସୀଙ୍କ କଥା ଭାବି ଭାବିକି ଯାଇକି କାନ୍ଥରେ ହାତକୁ ପିଟିବାକୁ ଲାଗିଛନ୍ତି। ଏତେ ଜୋରରେ ହାତ ପିଟୁଛନ୍ତି କି ହାତରୁ ବ୍ଲଡ଼ ବାହାରୁଛି। ଜ୍ୟୋତି ଆସିକି ଦେଖିକି କହିଛନ୍ତି, ସାନବାବୁ, ସାନବାବୁ, ଇଏ କ'ଣ କରୁଛନ୍ତି ଆପଣ? କହିକି ତାଙ୍କ ହାତକୁ ଧରି ନେଇଛନ୍ତି। ଇଏ କ'ଣ କରୁଛନ୍ତି ଆପଣ ସାନବାବୁ? ଏହାପରେ ଜୀବନ କହିଛନ୍ତି, ମୁଁ କେତେ ବୋକା ଥିଲି, ମୋତେ ନିଜକୁ ଖରାପ ଲାଗୁଛି। ଏତେ ଦିନ ପରେ ମୁଁ ତୁମକୁ ଚିହ୍ନି ପାରିଲି, ହେଲେ ମୁଁ ଆଖି ବନ୍ଦ କରିକି ମାନସୀଙ୍କୁ ବିଶ୍ୱାସ କରିଥିଲି, ହେଲେ ସେ କ'ଣ କଲେ? ମୋତେ କିନ୍ତୁ ଡର ଲାଗୁଛି ଜ୍ୟୋତି, ଯଦି ମୁଁ ଭାବୁଛି ମୋ ଭାଇ ପବନର ଅଂଶକୁ ବଞ୍ଚେଇବା ଲାଗି ଯଦି ସେ ତୁମର କିଛି କ୍ଷତି କରିଦିଅନ୍ତି ତାହେଲେ? ତ ସେ ଭାବିବାକୁ ଲାଗିଛନ୍ତି, ତାଙ୍କୁ ଯେତେବେଳେ ଛୁରୀ ଭୁସିବାକୁ ନେଉଥିଲେ। ଏହାପରେ ଜୀବନ କହୁଛନ୍ତି, ତାକୁ ପାଇବା ଲାଗି ମୁଁ ତୁମକୁ ହରାଇବାକୁ ଚାହୁଁନି ଜ୍ୟୋତି। ଜ୍ୟୋତି କୋଳେଇ ନେଇ କହିଛନ୍ତି, କିଛି ବି ହେବନି ସାନବାବୁ, ଆପଣ ଚିନ୍ତା କରନ୍ତୁନି, ନା ମୋର ନା ଆପଣଙ୍କର, ମୁଁ କିଛି ବି ହେବାକୁ ଦେବିନି, ହେଲା। ଏହାପରେ ଜୀବନ ହସିକି କହିଛନ୍ତି, ଆଉ ଏ କାନ୍ଥର। ତ ଦୁଇ ଜଣ ଯାକ ହସିବାକୁ ଲାଗିଛନ୍ତି। ଏପଟେ ଡକ୍ଟର ଯେମିତି ଆସିଛନ୍ତି, ଡକ୍ଟରଙ୍କୁ ମା ଠାକୁରାଣୀ ବସେଇଛନ୍ତି ଆଉ ମା ଠାକୁରାଣୀ କହିଛନ୍ତି, ତୁ ନେଇକି ଯା ଇଏ ଝିଅକୁ, ଯେମିତି ସେ ମାନସୀ କିଛି ଗଡ଼ବଡ଼ ନ କରେ, ହେଲା। ସାମ୍ପଲ୍ ଆଣିବା ଭିତରେ ଶ୍ରୀ ତୁ ନେଇକି ଯା। ତାଙ୍କ ଝିଅ ସେଠୁ ନର୍ସକୁ ସେଠାରୁ ନେଇକି ଯାଇଛନ୍ତି। ଏପଟେ ମୋହିନୀ କ'ଣ କରିଛନ୍ତି, କହିଛନ୍ତି, ଡାକ୍ତର ବାବୁ, ମୋ ବୋହୂର ପୁଅ ହେବ ନା ଝିଅ ହେବ? ତ ଏହାପରେ ଡାକ୍ତର କହିଛନ୍ତି, ମୂଳରୁ ଏପର୍ଯ୍ୟନ୍ତ ରିପୋର୍ଟ ଆସିନି ନା ଜଣାପଡ଼ିନି ସେ ପ୍ରେଗନେଣ୍ଟ ଅଛନ୍ତି କି ନାହାନ୍ତି, ଆଉ ଆପଣ କହୁଛନ୍ତି ପୁଅ ହେବ ନା ଝିଅ ହେବ? ତ ସନ୍ଧ୍ୟା ଉଠିକି ଯାଇ କହିଛନ୍ତି ତାଙ୍କ ଶାଶୁକୁ, ମା ଠାକୁରାଣୀକୁ, ମା, ମୋହିନୀ ଟିକେ ଅଧିକାଠାରୁ ଅଧିକ ଭାବି ନେଉନି? ଏହାପରେ ମା ଠାକୁରାଣୀ କହିଛନ୍ତି, ରିପୋର୍ଟ ଆସୁ, ଦେଖିବା କ'ଣ ହେଉଛି। ଏପଟେ ଯେମିତି ମାନସୀଙ୍କ ରୁମ୍କୁ ନେଇକି ଯାଇଛନ୍ତି ଶ୍ରୀ, ତ ଏହାପରେ ଟେଷ୍ଟ କଥା କହିଛନ୍ତି, ଇଏ ଆସିଛନ୍ତି ନର୍ସ ତୋର କିଛି ସାମ୍ପଲ୍ ନେବା ଲାଗି। ଏହାପରେ ଜାଣି ଶୁଣିକି ମାନସୀ ଅଭିନୟ କଲା ଭଳି କହିଛନ୍ତି, ଶେଷରେ ଏ ଘରର ଉତ୍ତରାଧିକାରୀ ଦେବାକୁ ହେଲେ ମୋତେ ଘର ଲୋକମାନେ ବି ଅବିଶ୍ୱାସ କରୁଛନ୍ତି, ସମସ୍ତଙ୍କ ସାମ୍ନାରେ ବି ପ୍ରମାଣ ଦେବାକୁ ପଡ଼ିବ। ଏହାପରେ କହିଛନ୍ତି, ତମେ ଏଠୁ ନିଅ ତାର ସାମ୍ପଲ୍, ମୁଁ ବାହାରେ ଅଛି। କହିକି ଯେମିତି ସେ ପଳେଇଛନ୍ତି, ମାନସୀ ଦେଖିବାକୁ ଲାଗିଛନ୍ତି ନର୍ସଙ୍କ ଆଡ଼କୁ ଆଉ କହିଛନ୍ତି, ମୁଁ ଗୋଟେ କଥା କହିବି, ଇ ଚାକିରି କରିକି ଅତି କମ୍ରେ ମାସକୁ 10ରୁ 12 ହଜାର ରୋଜଗାର କରୁଥିବ, ଯଦି ମୁଁ 50,000 ଦିଏ ତାହେଲେ? ତ ନର୍ସ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ମାନସୀ କହିଛନ୍ତି, ମୁଁ ଯାହା କହିବି ତମେ ସେଇଆ କରିବ, ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ଯେମିତି କହିବି ସେମିତି ହେବ। ନର୍ସ କହିଛନ୍ତି, ହେଇଯିବ, ଆପଣ ଯେମିତି କହିବେ ସେମିତି ହେଇଯିବ କାମ। ଏପଟେ ଜୀବନ ଜ୍ୟୋତି ଯେମିତି ହଲ୍ରେ ଅଛନ୍ତି, ଜୀବନ କହୁଛନ୍ତି, ମୋତେ ତ ଡର ଲାଗୁଛି, ଯଦି ମାନସୀଙ୍କ ରିପୋର୍ଟ ପଜିଟିଭ୍ ଆସେ ତାହେଲେ କ'ଣ ହେବ? ଏ ଘରେ ପୁଣି ରହିବେ, ପୁଣି ସେ କିଛି କ୍ଷତି କରିବେ, ମୋତେ ତ ବହୁତ ଟେନସନ୍ ଲାଗୁଛି। ଜ୍ୟୋତି କହୁଛନ୍ତି, ଆପଣ ଚିନ୍ତା କରନ୍ତୁନି ସାନବାବୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।